ବବିଙ୍କର ଆଲିଶାନ ବଙ୍ଗଳାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ତେଜିବାରେ ଲାଗିଛି ଏବଂ ଏହାର ଭିତରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଯଦି ଏତେ ବଡ଼ ଆଲିଶାନ ବଙ୍ଗଳା ତିଆରି କରାଯାଇଥିଲା, ଏହାକୁ ଭଙ୍ଗା ଯାଇଛି କାହିଁକି? ତେବେ ଏହାର ଭିତରେ ବେଆଇନ ନିର୍ମାଣ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ଜିଏ ବିଭାଗ ମଧ୍ୟ ସ୍ପଷ୍ଟ କରିସାରିଛି। ତେବେ ରାଜଧାନୀର ଭିଭିଆଇପି ଏରିଆରେ ବିଜେଡିର ପାୱାରଫୁଲ ନେତା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କର ଏହି ସରକାରୀ କ୍ୱାର୍ଟରକୁ ନେଇ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି। ଯାହା କୁହାଯାଉଛି, ପାଖାପାଖି 4800 ସ୍କୋୟାର ଫୁଟ ପରିମିତ ଏହି ସରକାରୀ କ୍ୱାର୍ଟର ପରିସରରେ ବବିଙ୍କ ପାଇଁ ଗଢ଼ାଯାଇଥିଲା ଏହି ଆଲିଶାନ ବଙ୍ଗଳା, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ଭାଙ୍ଗି ଦିଆଯାଇଛି। ତିନି ମହଲାର ଷ୍ଟିଲ୍ ଷ୍ଟ୍ରକ୍ଚରରେ ନିର୍ମିତ ଏହି ବିଳାସପୂର୍ଣ୍ଣ ଅଣ୍ଡରଗ୍ରାଉଣ୍ଡ ଘରର କଥା କହିବା କିମ୍ବା ଏହାର ଭିତରେ ଥିବା ଟ୍ରି ହାଉସ୍, ତା ସହିତ କ୍ୱାର୍ଟର କାନ୍ଥରେ ଇଟାଲିଆନ ଉଡ୍ ଲାଗିଥିଲା, ତା ସହିତ ଫ୍ଲୋରରେ ଦାମୀ ମାର୍ବଲ ଲାଗିଥିଲା, ୱିଣ୍ଡୋ ଗ୍ଲାସ୍, ଏମିତି କେତେ କ'ଣ ସୌକିନ ସାମଗ୍ରୀ ଏ ଘର ଭିତରେ ଦେଖିବାକୁ ମିଳୁଥିଲା ଏବଂ ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ମଧ୍ୟ କୁହାଯାଉଛି। ତେବେ ଇଏ ସବୁ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, ଯଦି ଏତେ ଟଙ୍କା ଖର୍ଚ୍ଚ କରାଯାଇଥିଲା, ଏତେ ଆଲିଶାନ ବଙ୍ଗଳା ନିର୍ମାଣ କରାଯାଇଥିଲା, ଏହାକୁ ଭଙ୍ଗା ଯାଉଛି କାହିଁକି ଏବଂ ଯଦି ଇଲିଗାଲ କନଷ୍ଟ୍ରକ୍ସନ ହୋଇଥିବ ତାହେଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ? ବେଆଇନ ନିର୍ମାଣକୁ ନେଇ ଅନେକ କଥା କୁହାଯାଉଛି। ତେବେ ଆପଣଙ୍କ ସାମ୍ନାରେ ଆମେ କିଛି ତଥ୍ୟ ରଖୁଛୁ। ରାଜଭବନ ସମ୍ମୁଖ ୟୁନିଟ୍ 6 ଅଞ୍ଚଳରେ ପ୍ରଣବକୁ ଦିଆଯାଇଥିଲା VIIIMR1 quarter ଏବଂ ଏଇଠି 2019 ଜୁନ୍ 19 ତାରିଖରେ ଚିଠି କରି ଘର ଆବଣ୍ଟନ କରିଥିଲା ଜିଏ ବିଭାଗ। 3700 ବର୍ଗ ଫୁଟର କୋଠା ସହିତ ଆଉଟ୍ ହାଉସ୍, ତା ସହିତ ଗ୍ୟାରେଜ ମଧ୍ୟ ରହିଥିଲା। ଏ କ୍ୱାର୍ଟରକୁ 2019 ଅଗଷ୍ଟ 17ରେ ନିଜର ଦଖଲକୁ ନେଇଥିଲେ ପ୍ରଣବ ପ୍ରକାଶ ଦାସ। କେବଳ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଆଇଏଏସ୍ ଅଧିକାରୀଙ୍କୁ ମିଳିଥାଏ ଟାଇପ୍ 8 କ୍ୱାର୍ଟର। ସରକାର ଥିବାରୁ ଆଇନକୁ ମାଡ଼ି ମକଚି କ୍ୱାର୍ଟର ହାତେଇ ନେଇଥିବା ଅଭିଯୋଗ ରହୁଛି ପ୍ରଣବଙ୍କ ନାଁରେ। ପ୍ରଣବ ତାଙ୍କ କ୍ୱାର୍ଟର ପାଖରେ ଥିବା ଅନ୍ୟ ଦୁଇଟି କ୍ୱାର୍ଟର ଜାଗାକୁ ମିଶାଇ ଦେଇଥିବା ଅଭିଯୋଗ ମଧ୍ୟ କରାଯାଉଛି। VIIMR1 ଏବଂ VIIR1 କ୍ୱାର୍ଟରରେ 40% ଜାଗାକୁ ମିଶାଇ ପାଚେରୀ ତିଆରି କରିଥିଲେ। ପ୍ରାୟ 2500 ବର୍ଗଫୁଟ ଅଞ୍ଚଳରେ ବିଶାଳ ବଙ୍ଗଳା ନିର୍ମାଣ କରିଥିବା ମଧ୍ୟ ଅଭିଯୋଗ ରହୁଛି। କ୍ୱାର୍ଟର ଛାଡ଼ିବା ପୂର୍ବରୁ ଏହି ବେଆଇନ ନିର୍ମାଣକୁ ଭାଙ୍ଗି ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। କାହିଁକି ଭାଙ୍ଗିଛନ୍ତି, ଏହାକୁ ନେଇ ଉଠୁଛି ସାଧାରଣରେ ପ୍ରଶ୍ନ। ତେବେ କ୍ୱାର୍ଟର ଛାଡ଼ିବା ପୂର୍ବରୁ ଏ ବେଆଇନ ନିର୍ମାଣକୁ ବର୍ତ୍ତମାନ ସମୟରେ ଭାଙ୍ଗି ଦିଆଯାଉଛି। ଭିତରେ କିଛି ଜଣ ଶ୍ରମିକ ରହିଛନ୍ତି, ସେମାନେ ଏହି ବେଆଇନ ନିର୍ମାଣକୁ ଭାଙ୍ଗିଥିବା ନେଇ କୁହାଯାଉଛି। ଆମେ ଆପଣଙ୍କ ସାମ୍ନାରେ ସେ ଦୃଶ୍ୟ ରଖୁଛୁ, ଯେତେବେଳେ ଏ ବେଆଇନ ନିର୍ମାଣ କରାଯାଇଥିଲା, କେମିତି ଏହାକୁ ଭଙ୍ଗାଯାଇଛି। ଟ୍ରି ହାଉସ୍ ରହିଥିଲା, ତା ସହିତ ଅନେକ ସୌଖିନ ସାମଗ୍ରୀ ରହିଥିଲା ଏବଂ ବିଶେଷ ଭାବରେ ସ୍ୱତନ୍ତ୍ର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ? ସ୍ୱତନ୍ତ୍ର ଆବାସିକ ସଂଶୋଧନ ରୁଲ୍ସ 1959 ଧାରା 30 ଖ ଓ ଧାରା 31ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ବେଆଇନ ନିର୍ମାଣ ପାଇଁ OPDR ଆକ୍ଟରେ ସାର୍ଟିଫିକେଟ୍ କେସ୍ କରାଯାଇପାରିବ। ଅନ୍ୟପଟେ ଧାରା 31 ଅନୁସାରେ ଆଦାୟ କରାଯାଇପାରିବ ମୋଟା ଅଙ୍କର ଜରିମାନା। ଘର ଭଡ଼ା ବାବଦରେ ଦେଉଥିବା ଟଙ୍କାର 5 ଗୁଣା ଆଦାୟ କରିପାରିବ ଜିଏ ବିଭାଗ। ତେବେ ବେଆଇନ ନିର୍ମାଣ ଚିହ୍ନଟ ହେବା ଦିନରୁ ଜରିମାନା ଆଦାୟ ପାଇଁ ନିୟମ ମଧ୍ୟ ରହୁଛି।